ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
କରୋନା ମହାମାରୀ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହାର ପ୍ରତିରୋଧମୂଳକ ପଦକ୍ଷେପ ଭାବରେ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା କରାଗଲା। ସମସ୍ତେ ଘରେ ରହିବାକୁ କୁହାଗଲା। ଏବେ ଲକଡାଉନର ଅବଧି ବଢି ତୃତୀୟ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଏହାର ସିଧାସଳଖ ପ୍ରଭାବ ପଡ଼ିଛି କୁମ୍ଭକାର ପରିବାରଙ୍କ ଉପରେ। ଏହି କୁମ୍ଭକାର ପରିବାର ଠାରୁ ଲକଡାଉନ ଛଡ଼ାଇ ନେଇଛି ତାଙ୍କର ଜୀବନ ଜୀବିକା, ଦେଇଛି ଦୁଃଖ ଓ ଯନ୍ତ୍ରଣା। ଭୋକ ଉପାସରେ କାଟୁଛନ୍ତି ଦିନ। ଲକଡାଉନ କାରଣରୁ ଦୋକାନ ବଜାର ସବୁ ବନ୍ଦ ହୋଇଯିବାରୁ ବିକ୍ରି ହୋଇପାରୁନାହିଁ ସାମଗ୍ରୀ। ପଡି ରହିଛି ଶହ ଶହ ଗଢିଥିବା ସାମଗ୍ରୀ। ସବୁ ବିକ୍ରି ନ ହୋଇ ପଡିଥିବା ବେଳେ ଆର୍ଥିକ ଓ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର କୁମ୍ଭକାର ପରିବାର ମାନେ। ପଡି ରହିଛି ମାଠିଆ, ସୁରେଇ, ଦୀପ ଓ ଅନ୍ୟାନ୍ୟ ମାଟି ତିଆରି ସାମଗ୍ରୀ। ନା ମିଳୁଛି ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସହାୟତା। ଖରା ଦିନରେ ମାଠିଆ ଓ ସୁରେଇର ଚାହିଦା ଖୁବ୍ ଥାଏ। ଏହି ସମୟରେ କୁମ୍ଭକାର ପରିବାର ମାନେ ମାଟି ତିଆରି ସାମଗ୍ରୀ ବିକ୍ରି କରି ଦି ପଇସା ଭଲ ରୋଜଗାର କରି ନିଜର ଜୀବିକା ପ୍ରତିପୋଷଣ କରନ୍ତି। କିନ୍ତୁ ଏଇ ବର୍ଷର ସମସ୍ତ ରୋଜଗାରକୁ ବନ୍ଦ କରିଦେଇଛି ଏହି ମହାମାରୀ କରୋନା। ଏହି କୁମ୍ଭକାର ପରିବାର ମାନଙ୍କ ପାଇଁ କୌଣସି ପ୍ରକାର ସାହାଯ୍ୟ ମିଳୁନାହିଁ।
କଲର ରଣା, କୁମ୍ଭାରପଡ଼ା। ଆମେ ମାଟ୍ କାମ କରସୁଁ। ଏନେ ବାସନ୍ତା ଅଛୁ, ହାଡ଼ ମଠିଆ ବନଉଛୁ। ମାନେ ଲକଡାଉନ୍ ଲାଗି ହାଡ଼ ମଠିଆ ମାନେ ବନେଇକିନା ରଖିଛୁ, ବିକ୍ରି ବି ନି ହେବା। ମାନେ ସରକାରରୁ କିଛି ଫେସିଲିଟି ପାଇତୁ ହେଲେ ହେତା।
ରବୀନ୍ଦ୍ର ରଣା। ଆଉ ଲକଡାଉନ ପରେ ଆମେ ତ ଆଉ ହାଣ୍ଡି ବାସନ ବେପାର କରୁଛୁ, ସେଇଟା ଆଉ କିଛି ମାନେ ଆଉ ବିକ୍ରି ବଟା ହେଉନି। ଆଉ କିଛି ଆମେ ତ ଆଉ କିଛି ସରକାର ପାଖକୁ କିଛି ସାହାଯ୍ୟ ସୁବିଧା ହବ ହେଲେ ଯାଇକିନା ଟିକେ ଆମର କିଛିଟା ହୁଅନ୍ତା। କିଛି ହାଣ୍ଡି ଭଣ୍ଡା କିଛି ବିକ୍ରି ବୁକ୍ରା ହେଉନି କି କିଛି। ଆମର ତ ଜୀବିକା ଇଏ କରିପାରେ କଲେ ଫେର କିଛି ବିକ୍ରି ମାନେ ନେବାର୍ ଲାଗି ଆମର ହେଉନି କିଛି ନି। ସେଥିପାଇଁ ଟିକେ ସରକାରକୁ ଟିକେ ସାହାଯ୍ୟ କରନ୍ତୁ କହିକିନା ଆମେ ଅନୁରୋଧ କରୁଛୁ। ଆଉ
ବର୍ତ୍ତମାନ ପରିସ୍ଥିତିରେ କୁମ୍ଭକାର ପରିବାରକୁ ଲକଡାଉନ ଦେଇଛି ଦୁଃଖ ଯନ୍ତ୍ରଣା, କିନ୍ତୁ ଶୁଣିବାକୁ କେହି ନାହିଁ। ନାନା ପ୍ରକାର ଆର୍ଥିକ ଅନଟନରେ କାଳ କାଟୁଛନ୍ତି ଏହି ପରିବାର ମାନେ। ସରକାରଙ୍କ ପକ୍ଷରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ବୁଦ୍ଧିଜୀବୀ ଓ କୁମ୍ଭକାରମାନେ ମତ ପ୍ରକାଶ କରିଛନ୍ତି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।